ନମସ୍କାର, ଓଡ଼ିଆ କୁକିଂ ଚ୍ୟାନେଲ୍ ଫୁଡ଼୍ ପରିବାରକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଶୀତଦିନ ସ୍ପେଶାଲ ଗାଜର ହାଲୁଆର ରେସିପି। ଦେଖିବେ, ଯେତେବେଳେ ବଜାରରେ ଗାଜରର ଦର କମ୍ ହେଇଯିବ, ସେବେ ଜାଣିଯିବେ ଶୀତ ଦିନ ଆସିଗଲା। ଆଉ ଗାଜରର ଯେତିକି ରେସିପି ସବୁ ଏଇ ଶୀତ ଦିନରେ ବନେଇ ପକାଇବେ। ତା ଭିତରୁ ଗୋଟିଏ ରେସିପି ଗାଜର ହାଲୁଆର ରେସିପି ଆଜି ଆମେ ବନେଇବା। ଗାଜର ହାଲୁଆ ବନେଇବା ପାଇଁ ମୁଁ ଏଇଠି 2ଟା ବଡ଼ ସାଇଜ୍ର ଗାଜର ନେଇଛି। 2ଟା ଯାକ ଗାଜର ଓଜନରେ 500 ଗ୍ରାମ ଅଛି। ଗାଜର ଗୁଡ଼ିକୁ ଆମେ ଚୋପା ଛଡ଼େଇ ନେବା ଆଉ ଭଲ ଭାବରେ ପରିଷ୍କାର କରିକି ଧୋଇ ନେବା। ଧୋଇ ସାରିଲା ପରେ ଦୁଇଟା ଯାକ ଗାଜରକୁ ମୁଁ ଗ୍ରେଟ୍ କରି ନେଉଛି। ଧ୍ୟାନ ଦେବେ, ଯେଉଁ ଗାଜରଟା ଆପଣ ହାଲୁଆ ପାଇଁ ୟୁଜ୍ କରୁଛନ୍ତି ସେଇଟା ଟିକେ ୟଙ୍ଗ ହେଇଥିବା ଦରକାର, ମାନେ ମଝିରେ ଯେଉଁ ଟିକେ ହ୍ୱାଇଟ୍ କଲର୍ର ଚେର ଟାଇପ୍ର ଥାଏ ସେଇଟା ନଥିବା ଦରକାର। କଷି କଷି ଗାଜର ନେବେ ହାଲୁଆ ପାଇଁ। ଏଇଠି ଆମର ସବୁ ଗାଜର ଗ୍ରେଟ୍ ହୋଇଯାଇଛି। ଏଇଠି ମୁଁ ଗୋଟେ କଡ଼େଇ ଗରମ କରିନେଇଛି ଆଉ ସେଥିରେ ଗୋଟେ ବଡ଼ ଚାମଚ ଘିଅ ଦେଇଦେଉଛି। ଗାଜର ହାଲୁଆରେ ସବୁବେଳେ ଆପଣ ଘିଅ ୟୁଜ୍ କରିବେ, ତେଲର ୟୁଜ୍ କରିବେ ନାହିଁ। ଘିଅ ମେଲ୍ଟ ହେଲା ପରେ ସେଥିରେ ମୁଁ କିଛି ଆଲମଣ୍ଡକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟିକି ଦେଇଦେଉଛି। ତା ସହିତ କିଛି କାଜୁକୁ ମଧ୍ୟ ଦେଇଦେବା। ଏବେ କାଜୁ ଆଉ ବାଦାମକୁ ଆମେ ଘିଅରେ କିଛି ସମୟ ପାଇଁ ଭାଜି ନେବା, ଟିକେ ଲାଲ କଲର୍ ଆସିଲା ପର୍ଯ୍ୟନ୍ତ। ଏବେ କାଜୁ ଆଉ ବାଦାମକୁ ଆମେ କଡ଼େଇରୁ ବାହାର କରିନେବା ଏବଂ ବାକି ଯେଉଁ ଘିଅ ବଞ୍ଚିଛି କଡ଼େଇରେ, ସେଇଥିରେ ଆମେ ଗ୍ରେଟ୍ କରିକି ରଖିଥିବା ଗାଜରକୁ ଦେଇଦେବା। ଘିଅରେ ଗାଜର ଦେଲା ପରେ ଦେଖିବେ ଗାଜରର କଲର୍ ବି ଚେଞ୍ଜ ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବେ ଆଉ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ୟାକୁ ଘୋଡ଼େଇକି ସିଝେଇ ନେବେ। ସେଇଥିରେ ମଝିରେ ମଝିରେ ୟାକୁ କାଢ଼ିକି ଟିକେ ଚେକ୍ କରୁଥିବେ, ପୁଣି ଏମିତି ଘୋଡ଼େଇ ନେଉଥିବେ। ଏମିତି କରିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ୟାକୁ ସିଝିବା ପାଇଁ ଛାଡ଼ିଦେବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଏଇଠି ଦେଖନ୍ତୁ, ଗାଜରଟା ଆମର ପୁରା ଶୁଖିଲା ଶୁଖିଲା ହେଇଯାଇଛି। ଏଥିରେ ବିଲକୁଲ ବି ପାଣି ନାହିଁ, ପୁରା ମଏଶ୍ଚର ଫ୍ରି ହେଇଯାଇଛି। ସେଇ ସମୟରେ ଆମେ ଏଠି ଗୋଟେ ଗ୍ଲାସ୍ କ୍ଷୀର ଦେଇଦେବା। ମୁଁ ଏଠି 250 ml କ୍ଷୀର ନେଇଛି, ଯେଉଁଟାକି ଫୁଲ୍ ଫ୍ୟାଟ୍ ବାଲା। ଆପଣମାନେ ଯଦି ଡୁପ୍ଲିକେଟ୍ ପାଣି ମିଶା କ୍ଷୀର ନେଉଛନ୍ତି, ତାହେଲେ 300 350 ml କ୍ଷୀର ଦେଇଦେବେ। କ୍ଷୀର ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେ, ଯେମିତି କ୍ଷୀରଟା ଆମର ବାଷ୍ପ ହେଇକି ପୁରା ଉଡ଼ିଯିବ ଆଉ ଖାଲି ଶୁଖିଲା ଗାଜର ରହିଯିବ। ଏଇଠି ଦେଖନ୍ତୁ, ଗାଜର ଆମର ଶୁଖିଗଲାଣି। ସେଇଥିରେ ଆମେ ଦେଇଦେବା ଏବେ ଚିନି। ଚିନି ମୁଁ ଏଠି 3 ବଡ଼ ଚାମଚ ଦେଇଛି। ଆପଣମାନେ ଚାହିଁଲେ ବେଶୀ କମ୍ କରିକି ଦେଇପାରିବେ। ଚିନି ଦେଲା ପରେ ଆମେ ୟାକୁ ଟିକେ ମିଶାଇ ନେବା। ଚିନିଟା ମେଲ୍ଟ ହେଲା ପରେ ଆମର ଏଠି ଟିକେ ପାଣି ଛାଡ଼ିବ। ଦେଖନ୍ତୁ, ହାଲୁଆଟା ପୁଣି ଟିକେ ଆମର ପାଣିଆ ହେଇଗଲା। ଗାଜର ହାଲୁଆ ବନେଇବା ପାଇଁ ଆପଣ ମିଲ୍କ ମେଡ଼୍, ମାୱାର ୟୁଜ୍ କରିପାରିବେ। ମୁଁ ଏଇଟା ସିମ୍ପଲ୍ we କହିଛି, ଯେମିତି ଆମେ ଘରେ ଥିବା ଜିନିଷରେ ଗାଜର ହାଲୁଆ ବନେଇ ପାରିବା। ଏବେ ସେଥିରେ ଆମେ ଦେଇଦେବା ଭାଜିକି ରଖିଥିବା ବାଦାମ ଆଉ କାଜୁକୁ, ଆଉ 2 3ଟା ଗୁଜୁରାତିକୁ ଛେଚିକି ଦେଇଦେବା। ଭଲ ଭାବରେ ମିଶାଇ ନେବା ଏବଂ ଶେଷରେ ଆଉ ଗୋଟେ ଛୋଟ ଚାମଚ ଘିଅ ଦେଇଦେବା। ବଢ଼ିଆ ବାସ୍ନା ଆସିବ ଏଥିରେ। ଏବେ ଗାଜର ହାଲୁଆକୁ ଭଲ ଭାବରେ ମିକ୍ସ କରିନେବା ସବୁ ଜିନିଷ ସହିତ। ବାସ୍ନା ଏବେ ବହୁତ ବଢ଼ିଆ ଆସୁଛି ଏଥିରୁ। ଏଇଠି ଗାଜର ହାଲୁଆ ଆମର ପୁରାପୁରି ରେଡ଼ି ହୋଇଯାଇଛି ଖାଇବା ପାଇଁ। ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି ତାକୁ। ଶୀତ ଦିନରେ ଏମିତି କିଛି ହେଲ୍ଦି ରେସିପି ବନେଇକି ଖାଇବା ନିହାତି ଦରକାର। ଆପଣମାନେ ମଧ୍ୟ ଏଇଭଳି ଖାଲି କ୍ଷୀରରେ ଗାଜରର ହାଲୁଆ ଘରେ ପ୍ରସ୍ତୁତ କରିପାରିବେ ଆଉ ନିଜେ ଖାଇକି ଅନ୍ୟମାନଙ୍କୁ ଖୁଆଇ ପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଦେଖା ହେବା ଆଉ ଗୋଟିଏ ନୂଆ ରେସିପି ସହିତ। ରହୁଛି, ନମସ୍କାର।